ଆଉ ଚାଲନ୍ତୁ ଖାଇବା ଗରମ ଗରମ।
ପରଠୁ ପୁରା ହିନ୍ଦୀରେ ହିଁ ସେ କଥାବାର୍ତ୍ତା କରିବେ। कर रही हो?
ବର୍ତନ ଧୋ ରହି। ପୋଡ଼ିବାକୁ କଣ କହନି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ, ଆପଣମାନଙ୍କୁ ସ୍ୱାଗତ କରୁଛି ସିପ୍ରା ଅମିତ ଓଡ଼ିଆ ବ୍ଲଗ୍ସକୁ। ଆଜି ଗୁରୁବାରରେ ଆକ୍ଚୁଆଲି ମୁଁ ସକାଳୁ ଉଠିକି ମୋର ଅଫିସ୍ କାମ ଟିକେ ଥିଲା, because ମୁଁ ଆଜି ଅଫିସ୍ ଯାଇନି, ଘରେ କାମ ଟିକେ କରୁଛି। ସୋ ଅଫିସ୍ କାମ ଟିକେ କରୁଥିଲି। ଲେଟ୍ରେ ମାନେ 8ଟା 8:30 ବେଳକୁ ଉଠିକି କାମ କଲି। ଦେହଟା ବି ଭଲ ଲାଗୁନି। ତ ଆଜି ଗୁରୁବାରରେ ସିପ୍ରା ତାଙ୍କର ଉଠିକି ସକାଳୁ ତାଙ୍କର ଚା ଫା ଦେଇକି ସେ ଗଲେଣି, ଗାଧେଇ ପାଧେଇକି ରୋଷେଇ କରି, ମାନେ ଠାକୁର ବସେଇକି ରୋଷେଇ କଲେଣି। କ'ଣ ରୋଷେଇ କରୁଛନ୍ତି କ'ଣ ନାହିଁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏମିତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆମ ସାଙ୍ଗରେ, ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ସେ ଯେଉଁ ପର୍ଯ୍ୟନ୍ତ ମାନେ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ପାଣିଟି ପିଇ ଦେଇକି ବାହାରିଯିବା। ଧନ କ'ଣ କରୁଛି, କ'ଣ କରୁଛି? କ'ଣ ମ୍ୟାଡ଼ାମ୍, କ'ଣ ଚାଲିଛି ଆଜି ରୋଷେଇରେ?
ଗୁରୁବାର ତ, ସେଥିପାଇଁ ଆଜି ପୁରା ସାଧା ଭାତ, ଡାଲମା ଆଉ ଭଜା।
ଡାଲମା ରେଡ଼ି ହେଇଗଲାଣି।
ଭାତ, ଡାଲମା, ଭଜା। ଗୋଟେ କଥା କହିବି?
ଭଜା।
ଡାଲମା ଭଜା ହେଇଥିଲା କିନ୍ତୁ ଭାତ ଭଜା ହେଇନି। ଭାତଟା ଟିକେ ଲାଷ୍ଟରେ ହବ, ଯେମିତି ଡାଇରେକ୍ଟ ଗରମ ଗରମ ହବ ପୁରା ଖାଇବା। କାରଣ ଅଲଗା ଜିନିଷ ଟିକେ ଟାଇମ୍ ଲାଗିବ, ଭାତଟା ତ ସାଙ୍ଗେ ସାଙ୍ଗେ ହେଇଯିବ, ଅରୁଆ ଭାତ। ସେଥିପାଇଁ ମୁଁ ଜାଣିକି ଟିକେ ଲେଟ୍ରେ ସେଇଟାକୁ କରିବି ବୋଲି ରଖିଛି ଲାଷ୍ଟ।
ଭେରି ନାଇସ୍।
ପୁରା ଗରମ ଗରମ, କାରଣ ପଖାଳ ତ ହବାର ନାହିଁ ନା, ଗରମଟା ହବ। ତ ଗରମ ଗରମ ପୁରା ହବ, ଖିଆ ହବ। ଆଉ ତ ଏବେ ଫୁଟେଇଦବା ଡାଲମାଟା। ପୁରା ବହଳିଆ ପୁରା ଦେଇଦେବା, ମାନେ ପୁରା ଡାଲମାଟା ଦେଖିଲ କେମିତି ହେଇଛି? ଦେଖିଲ?
ପୁରା ପୁରୀ ଆଉ
ବହଳିଆ। ହୁଁ।
ପୁରା ବାଡ଼ିଆ।
ସ୍ମେଲ୍ ହେଉଛି କହିଲ, ଖାଲି ଯଦି ଜିରା ଗୁଣ୍ଡଟା ପଡ଼ିଲେ ବାସ୍ନାଟା ପୁରା ମହକିବ ସେଇଟା।
ଆଳୁ ଫୁଟେଇ ଦିନ ତ।
ନା ନା ନା, ପୁରା ଗୋଟା ଗୋଟା ଅଛି, ଦେଖ ଦେଖ।
Very nice.
ପୁରା ଗୋଟା ଗୋଟା।
ଦେଖ, ଆମେ ପୁରୀ ଲୋକ, ବୁଝିଲୁ?
ମୁଁ ଆଜି ବୋଧେ ସେକେଣ୍ଡ ଟାଇମ୍ ଡାଲମା କରୁଛି।
ମଣି ପୁରା ମଣି ମୋ ଏ ମଣି, ମୋ କଥା ଶୁଣ।
ଶୁଣୁନ।
ଆମେ ପୁରୀ ଲୋକ, ଠିକ ଅଛି?
ଭାଇଙ୍କର ଭାଷଣ।
ଠିକ ଅଛି। ତେଣୁ ଡାଲମା ଯଦି ଏପଟ ସେପଟ ହେଲା ନା, ଆମକୁ ଭଲ ଲାଗିବନି ନାନୀ, ଜାଣିପାରିଲୁ ଆମକୁ?
ତ ଏଇଟା ଆକ୍ଚୁଆଲି ଏଇଟା ବୋଧେ ସେକେଣ୍ଡ ଟାଇମ୍ ମୋର ଡାଲମା କରିବା, କାରଣ ଫାର୍ଷ୍ଟ ଟାଇମ୍ ଡାଲମା ଗୋଟେ ଥର କରିଥିଲି, ଏଇଟା ସେକେଣ୍ଡ ଟାଇମ୍। ଡାଲି ଆମର ପ୍ରାୟତଃ ହୁଏ, ଡାଲମା ମମି ଘରେ ଥିଲାବେଳେ ମମି ପ୍ରାୟ କରିଦିଅନ୍ତି। ମମି ଭଲ ଡାଲମା କରନ୍ତି ବୋଲି ସେ ହିଁ କରନ୍ତି। ଆଉ ମମି ଥିଲାବେଳେ ଡାଲମା ବହୁତ ଥର ହୁଏ, କିନ୍ତୁ ମୁଁ କେବେ କରିବା ପାଇଁ ମୌକା ପାଇନି, ମମି ହିଁ ସବୁବେଳେ କରିଦିଅନ୍ତି। ତ ଆଜି ହିଁ ମୁଁ ଡାଲମାଟା ଖାଇବାକୁ ଗଲେ କରିଛି। ଆଉ ଥରେ କରିଥିଲେ, ଇଏ କରିଥିଲେ ଡାଲମା।
କିନ୍ତୁ ପୁରା ଘିଅ ଉପରେ ଖେଳ, ଘିଅ।
ନିଜେ ନିଜର ପ୍ରଶଂସା କରିବେନି ଆଉ କଣ?
ପ୍ରଶଂସା ନୁହଁ, ନାନୀ, ଆମଠୁ ଭଲ ଡାଲମା କିଏ କରିବେନି, ଜାଣିନ କିଏ? ଆଁ ଆଉ ତମେ ଜାଣିଛ କଣ? ତମେ କେବଳ ଜାଣିଛ ଦହିବରା ଆଳୁଦମ, ଆଉ କଣ ଜାଣିଛ? 56 ଭୋଗ ଜାଣିଛ? 56 ଭୋଗ ଖାଲି ଦେଖିଦେଲେ କହିଦଉଛ 56 ଭୋଗ। ଅଣି ଆମେ ପୁରୀ ଲୋକ, ଭଲ ଖାଉ, ଭଲ ପିନ୍ଧୁ, ମନେ ରଖ। ହେଲା?
ଆଉ କୋଉଠି ଗଲେ ପିନ୍ଧନ୍ତିନି।
ବାସ୍। ଜୟ ଜଗନ୍ନାଥ କହିଲୁ କଣ ଗୁରୁବାରରେ? ଜୟ ଜଗନ୍ନାଥ। ତମେ ଜୟ ତମେ କେମିତି କୁହ?
ଯାଅ। ମୁଁ ଗଲା ଏଠୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ମଣି ପୁରୀ ଜୟ ଜଗନ୍ନାଥ କଣ?
ଯାଅ ଏଠୁ, disturb କରନି ମତେ ରୋଷେଇ କରିବାର।
ନାଇଁ, ନାଇଁ, ଟିକେ କହ। କହ, କହ କହ।
ସେ ଆଇଲେ ମତେ ଏଇଠୁ ହଇରାଣ କରିବାକୁ।
କହ କହ। କହ। କହ କହ, ପୁରୀ ବୋଉଟିଏ।
ଯାଅ ଏଠୁ।
ନାନୀ, ବର ମୁଣ୍ଡରେ ପଶିଲା ମଣି କହିଲ।
ଭଳି ଆଉ।
ହୁଁ।
ହଁ।
ହୁଁ, ବହଳିଆ ଡାଲମା, ମତେ ପାଣି ପସନ୍ଦ ନୁହଁ।
ଠିକ ଅଛି ତ?
ହୁଁ।
ଦେଖ, ସିଝି ଯାଇଛି ପୁରା, ସିଝି ଯାଇଛି ବଢିଆ ଭାବେ। ଆଉ ପାଣି ଦଉନି?
ନା।
ହଁ, ଖାଲି ଫୁଟେଇ ଫୁଟେଇ।
ଆଉ ଟିକେ ପାଣି ଦେ। କାହିଁ କହିଲ? ଆଉ ଟିକେ ପାଣି ଦେଇକି ଫୁଟେଇବୁ ନା।
ହଁ। ପାଣି ଦେଲେ କହିବେ ପାଣିଆ କରନି।
ନା, ବେଶୀ ପାଣିଆ କରନା।
ବହଳିଆ କରନି। ମଣିଷ କଣ କରିବ?
ଟିକେ କଞ୍ଚା କଦଳୀ ପଡ଼ିଥିଲେ ଆଉ ଟିକେ ମଜା ଲାଗିଥାନ୍ତା।
କଞ୍ଚା କଦଳୀ, ଆହୁରି କେତେ କଣ ବିନ୍ସ ଫିନ୍ସ ସବୁ ପଡେ ନା। ଏଠି ଆମର ଲଞ୍ଚ ରେଡି, ଭାତ, ଡାଲମା, ତା ସହିତ ଏଠି ଭଜା, ଆଚାର, ଆଉ ସେଠି ବି ତାଙ୍କର ବି ସେମ୍, ତାଙ୍କର ଖାଲି ଟିକେ ଦହି ଚିନିଟା ଆଡ଼୍ ହେଇଛି। ଆଉ ଡାଲମା ପୁରା ଆଜି ପୁରା ଦେଖନ୍ତୁ, ପୁରା ମାନେ ବହଳା ଭଳିଆ ହେଇକିନା ପୁରା ହେଇଛି ଡାଲମାଟା ପୁରା। ଚାଲନ୍ତୁ ଖାଇବା, ଗରମ ଗରମ ପୁରା ଗରମ କରିଦେଇଛି। ଚାଲନ୍ତୁ ଖାଇବା, ପୁରା ସାଧା।
ଖାଇବା ପୁରା।
ସାଙ୍ଗମାନେ, ଆଜିର ବ୍ଲଗ୍ଟି ଗୋଟେ ଇଣ୍ଟରେଷ୍ଟିଂ କରିବାକୁ ମୁଁ ଚାହୁଁଛି, ଆପଣମାନେ ସପୋର୍ଟ କରନ୍ତୁ। କ'ଣ ନା ସିପ୍ରା ଆଜି ଦିନଟା ଯାକ, ମାନେ ଯେତିକି ହେଇଗଲା ଓଡ଼ିଆ, ଆ ପରଠୁ ପୁରା ହିନ୍ଦୀରେ ହିଁ ସେ କଥାବାର୍ତ୍ତା କରିବେ। ତାଙ୍କୁ ଯାହା ପଚାରିବି, ଦେଖିବା ତାଙ୍କ ହିନ୍ଦୀ ଆପଣମାନେ ବି ଜାଣନ୍ତୁ। ସୋ ଚାଲନ୍ତୁ, ତାଙ୍କୁ ଆଜି ପୁରା ହୋଲ୍ ଡେ ବ୍ଲଗ୍ ଏଣ୍ଡ ହେବା ଯାଏଁ ସେ ହିନ୍ଦୀରେ ହିଁ କଥା ହେବେ। ସୋ ଚାଲନ୍ତୁ ପଚାରିବା କ'ଣ କରୁଛନ୍ତି। ମ୍ୟାଡ଼ାମ୍, क्या कर रही हो? ହିନ୍ଦୀରେ କଥା ହେବାକୁ ପଡ଼ିବ ଆଜି ଦିନଟା ଯାକ। ତୁ ହିନ୍ଦୀ ଦେଖିବା କେମିତି ହିନ୍ଦୀରେ କଥା ହେଉଛୁ।
ଯା ମୋ ପାଟି କରନି,
ନାଇଁ, ଜାମ ନୁହଁ, ଏଇଟା ଚ୍ୟାଲେଞ୍ଜ, ଏଇଟା ଚ୍ୟାଲେଞ୍ଜ, ନହେଲେ ନାହିଁ।
ମୁଁ କହିଦେଲି। ଭୁଲ ଭାଲ ହବ।
ହଁ, ଭୁଲ ଭାଲ ହଉ, ଭୁଲରୁ ତ ଠିକ୍ ହୁଏ ନା।
ନା, ମତେ ଲାଜ ମାଡ଼ିବ।
ଲାଜ, ମତେ ଭାରି ଲାଜ ଲାଗୁଛି। କ'ଣ ପାଇଁ କିରେ? ଯାହା ଓଡ଼ିଆରେ କଥା ହବୁ, ତାକୁ ହିନ୍ଦୀରେ କଥା ହବୁ।
ନା, ଭୁଲ ଭାଲ ହବ, ମତେ ଲାଜ। ଆରେ ଗୋଟେ ଗୋଟେ ଦେଖ, ଯାହାହେଲେ ବି ମୁଁ ଏତେ ପ୍ରମ୍ପ୍ଟ ନୁହଁ ନା।
ହେଲେ ନର୍ମାଲି ହେଲେ ନାଇଁ, ତୁ ହେଲେ କହୁଛୁ, ମୁଁ ହେଲେ ବାହାରେ ଥିଲି, ବାହାରେ ଯଦି ଥାଆନ୍ତି।
ଆରେ ଶୁଣ, ସେଇଟା ମାନେ କଣ, ସେଇଟା ନୀତିଦିନ କଥାବାର୍ତ୍ତାରେ ହେଇଥାନ୍ତା।
ଗପ ନାହିଁ, ନୋ ଗପ, ନୋ।
ଆମେ ତ ଦିନେ ଅଧେ କଥା ହଉଛେ, ସବୁବେଳେ ହଉନେ।
ଆସ୍ତେ। ନା ନା, ନାଇଁ, ଦିନେ ଅଧେ କାହିଁକି? ତୁ ଦେଖୁଛୁ ସିରିଏଲ ଦେଖୁଛୁ, ବହୁ ସବୁ ସିରିଏଲ ତ ଦେଖୁଛୁ।
ସିରିଏଲ ଦେଖିଲେ ବି ସୁଦ୍ଧା।
ସେ ଗପ ମତେ କହନା।
ଆରେ ସଡନ ମୁଣ୍ଡରେ ପଶେନି ଗୋଟେ ଗୋଟେ ୱାର୍ଡ।
ଗୋଟେ ଦିନ ହିନ୍ଦୀ, ଗୋଟେ ଦିନ ହିନ୍ଦୀରେ ହବ, ଆଉ ଗୋଟେ ଦିନ ପୁରା ହୋଲ୍ ଡେ ଇଂଲିଶରେ ହବ, ଇଂଲିଶରେ ହବ।
ବଙ୍ଗାଳୀରେ ହବ, ବଙ୍ଗାଳୀରେ ହବ, ତେଲୁଗୁରେ ହବ।
ନାଇଁ, ଆଜି ଷ୍ଟାର୍ଟ, ଟାଇମ୍ ଷ୍ଟାର୍ଟ ହବ।
ବେଶୀ ଗପନି ଯେ ଆମର ଭୁଲ ଭାଲ ହବ, ସମସ୍ତେ ହସିବେ, ସମସ୍ତେ ହସିବେ।
ନାଇଁ, ହଁ, ହଉ, ଭୁଲ ହେଲେ ଠିକ୍ ହବ। ଦେଖିବା, ମୁଁ ବି ତତେ ଯାହା ପଚାରିବି ହିନ୍ଦୀରେ ପଚାରିବି।
ଓହୋ। ନା, ତମେ ତ ଜାଣିଛ ହିନ୍ଦୀରେ ରହୁଥିଲ ବାହାରେ।
ହଁ। ନାଇଁ, ବାହାରେ ରହିଲେ ଖାଲି ହିନ୍ଦୀ ହେଇଯିବ?
ନା।
ଦେଖିବା, ଷ୍ଟାର୍ଟ କଲି, ହେଲା ତ ଷ୍ଟାର୍ଟ।
हाँ,
तो क्या कर रही हो?
बर्तन धो रही हूँ। ठीक ଅଛି, बर्तन।
बर्तन, बर्तन।
ठीक ଅଛି ନା नहीं?
प्रोनाउंसिएशन ठीक से रखो, ठीक है?
तुम जाओ।
नहीं, ए, फिर से बोल रही हो।
तुम जाओ यहाँ से, हमें डिस्टर्ब मत करो।
ओ my God, अच्छा, मैं क्या डिस्टर्ब क्या?
हमें धोने दो, हमें धोने दो बर्तन।
तू ऐसे बोल रही है कि यार अलग कुछ धो रही है। हमें धोने दो, जैसे हमें जीने दो। तो बर्तन के बाद क्या काम है?
हमारी हाँ?
बर्तन धोने के बाद क्या काम है?
नहीं, थोड़ा रेस्ट लेना है और
इंग्लिश नहीं डालना।
थोड़ा आराम करनी है और उसके बाद बाहर जाना।
Oh my God!
कहीं भूल गई, भूल गई थी।
Wow! है? तो फिर ठीक है, तू धोने के बाद आजा, मैं देखते हूँ। ठीक है, देखते हैं क्या। अरे इतना सारा, हाँ ठीक है, कोई इशू नहीं।
थोड़ा हेल्प कर दो।
हाँ, थोड़ा।
तुम भी मेरे साथ, मतलब थोड़ा बर्तन धोने में हेल्प कर दो।
ए? ए?
मेरी हाथ जो है ना, वो कट गई।
काट दिए थे?
कट गई।
कहाँ?
यहाँ पे।
ये हाथ नहीं, अंगूठा है।
हाँ, अंगूठा।
हाथ कट गया।
तो थोड़ा हेल्प कर दो।
फिर?
ପୋଡ଼ିବାକୁ କଣ କହନ୍ତି?
ଭଗବାନ, ହେ ଭଗବାନ, କଣ କହିଲା?
ମନେ ପଡୁନି।
ପୋଡ଼ିବାର ହିନ୍ଦୀ ଜାଣିପାରୁନି। ହେ ଭଗବାନ,
ମନେ ପଡୁନି।
କଣ ପଡୁନି?
याद नहीं यार।
अच्छा, याद करके बोलना, टाइम बहुत है।
नहीं, कौन कौन क्या बोलते हैं पता नहीं।
हे माँ, क्या बोल रही है?
ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଆପଣମାନେ ଭାବୁଥିବେ ଆମେ ଏମିତି ରେଡ଼ି କୁଆଡ଼େ ବାହାରୁଛୁ। ଆମେ ଆକ୍ଚୁଆଲି ଯାଉଛୁ ଏବେ ଟିକେ ମାନେ ସାନ ବାପା ଆଉ ମାଆଙ୍କ ଘରକୁ ଯାଉଛୁ, ବାପା ମାଆଙ୍କ ଘରକୁ, ମାନେ ଅମିତଙ୍କର ଜେଜେ ବାପା ଜେଜେ ମାଆଙ୍କ ଘରକୁ ଯାଉଛୁ ଏବେ। ଆଉ କାହିଁକିନା ବାପାଙ୍କ ଦେହ କ'ଣ ଭଲ ନାହିଁ, ତ ସେଥିପାଇଁ ଯାଉଛୁ ଟିକେ ଦେଖା କରିବା ପାଇଁ। ଆଉ ବହୁତ ଦିନ ହେଇଗଲାଣି ବି ଦେଖା ହେଇନି। ତ ଚାଲନ୍ତୁ ଯିବା ଆଉ ଦେଖା ହେଇକି ତାପରେ ଆସିଲା ପରେ ଆପଣମାନଙ୍କୁ ଦେଖାଉଛି କ'ଣ ଆଜି କରୁଛୁ କ'ଣ ନାହିଁ। ଆଉ ହଁ, ଭାଇ ନାହାନ୍ତି ବୋଲି ସେଥିପାଇଁ ମୁଁ ଟିକେ ଓଡ଼ିଆରେ କଥା ହେଇଗଲି, ନହେଲେ ଭାଇ ଆସିଲେ କହିବେ ହିନ୍ଦୀରେ କଥା କହ, ହିନ୍ଦୀରେ କଥା କହ। ତାଙ୍କୁ ଆଜି ଗୋଟେ ଭୂତ ଚଢ଼ିଛି ମୁଣ୍ଡକୁ କ'ଣ ଗୋଟେ, ଖାଲି କହୁଛନ୍ତି ହିନ୍ଦୀରେ କଥା କହ ବୋଲି। ମୋ ମୁଣ୍ଡ ଖରାପ କରିସାରିଲେଣି। ଯାହା ହେଲେ ବି ଭାଇ ଆମେ ଓଡ଼ିଆ, ଆମର ସବୁବେଳେ ନୀତିଦିନିଆ ଆମର ଉଠା ବସାଠୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ଆମର ଓଡ଼ିଆ କଥାବାର୍ତ୍ତା। ସଡ଼ନ୍ ଏମିତି ହିନ୍ଦୀରେ କଥା କହିବା ପାଇଁ ଗୋଟେ ଦିନ କହିଲେ କ'ଣ କରିହେବ? ତ ସେ ନାହାନ୍ତି ବୋଲି ମୁଁ ସେ ଯୋଉ କହିଦେଲି। ତ ଚାଲନ୍ତୁ ଯିବା। ବାସ୍ନା ହେଉଛି ଦେଖିଲ,
ହୁଁ।
ନେବି ଖାଇବି। ବାସ୍ନା ହେଉଛି।
ଆଇଲା ବେଳକୁ।
ଏଥର
ଏଗୁଡ଼ା ଗଛ ଇଏ ବୋଧେ କଞ୍ଚା ଥିବ।
5 hours later.
ତ ସାଙ୍ଗମାନେ, ଆପଣମାନଙ୍କୁ ଯେମିତିକି ମୁଁ କହିଥିଲି କି ଆମେ ସାନ ବାପା ସାନ ମାଆଙ୍କ ଘରକୁ ଯିବା ପାଇଁ ଯିବା କଥା, ଆଉ ବାପାଙ୍କ ଦେହ ଭଲ ନଥିଲା, ତ ସେଥିପାଇଁ ଖବର ପାଇବାରୁ ଯାଇଥିଲୁ ଆମେ ଦେଖା କରିବା ପାଇଁ। ଆଉ ସେଠୁ ମାନେ ଆମେ ଡିନର୍ କରିଦେଇ ପଳେଇ ଆସିଥିଲୁ। ଖୁଡ଼ି ପରିକା ଥିଲେ, ତ ଡିନର୍ କରିଦେଇ ପଳେଇ ଆସିଲୁ। ଆଉ ମୁଁ ସେଠି ଭିଡ଼ିଓ କିଛି ବନେଇ ପାରିଲିନି, କାହିଁକିନା ମନଟା ପୁରା ଖରାପ ହେଇଗଲା ବାପାଙ୍କୁ ଦେଖିକିନା। ତାଙ୍କ ଦେହ ଭଲ ନାହିଁ ଯେହେତୁ, ତାଙ୍କୁ ଦେଖିକି ମନ ଖରାପ ହେଇଗଲା। ତ ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି କି ଘରକୁ ବି ଆସିକି ଆଉ ବ୍ଲଗ୍ ଏଣ୍ଡ କରିବା ପାଇଁ ଭୁଲି ଯାଇଥିଲି। ତ ସେଥିପାଇଁ ଆଉ ଆଜି ଯାହା ବି ଆପଣମାନେ ଦେଖିଲେ ଦିନଯାକ ଯେମିତି ଯାହା ଭିଡ଼ିଓ ହେଲା, ଆଉ କିଛି ବ୍ଲଗ୍ ଆଉ ମାନେ ବନେଇବା ପାଇଁ ଆଉ ଇଚ୍ଛା ହେଲାନି, କାହିଁକି ନା ମାନେ ଦେଖିକି ଆସିଲା ପରେ ବାପାଙ୍କ ଅବସ୍ଥା ଆଉ ଇଚ୍ଛା ହେଲାନି। ଆଉ ଆକ୍ଚୁଆଲି ତାଙ୍କର ଟିକେ ଇନଫେକ୍ସନ୍ ହେଇଯାଇଛି। ମୁଁ ଆପଣଙ୍କୁ କହିଦେଉଛି କ'ଣ ପ୍ରୋବ୍ଲେମ୍ ହେଇଛି। ଆକ୍ଚୁଆଲି ତାଙ୍କର ଟିକେ ଇନଫେକ୍ସନ୍ ହେଇକିନା ତାଙ୍କର ଆଖି ଏଗୁଡ଼ା ସବୁ ଫୁଲି ଯାଇଛି ଆଉ ମୁଣ୍ଡ ଫୁଣ୍ଡ ଏଗୁଡ଼ା ସବୁ ପୁରା ଘା ଟାଇପ୍ର ହେଇଯାଇଛି। ତ କିଛିଟା କ'ଣ ଇନଫେକ୍ସନ୍ ହେଇଯାଇଛି ତାଙ୍କର, ତ ସେ ମେଡ଼ିସିନ ଖାଉଛନ୍ତି। ବଟ୍ ଦେଖିକିନା ପୁରା ମାନେ ଭଲ ଲାଗିଲାନି, ପୁରା ମୁଣ୍ଡ ଖରାପ ହେଇଗଲା। ଆଉ ଆପଣମାନେ ବି ପ୍ରେ କରନ୍ତୁ ଜଲ୍ଦି ଭଲ ହେଇଯାଆନ୍ତୁ ସିଏ। ଆଉ ତ ଏଇସବୁ କଥା ଅଛି, ସେଥିପାଇଁ ଆଉ କିଛି ବ୍ଲଗ୍ କଣ୍ଟିନ୍ୟୁ କରିପାରିନଥିଲୁ କି ଆଉ କିଛି ବନେଇ ବି ପାରିଲୁନି। ବାସ୍ ଆପଣମାନଙ୍କୁ ଯେହେତୁ ମୁଁ କହିକି ଯାଇଥିଲି କି ମାନେ ବାପାଙ୍କ ଘରୁ ଯାଉଛୁ ବୋଲି, ତ ଆପଣମାନଙ୍କୁ ଜଣେଇଦେଲି କି ଏହା ଜିନିଷ ହେଇଛି ବୋଲି। ତ ସାଙ୍ଗମାନେ, ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯାହା ଆଜି ବେଶୀ କିଛି ଭିଡ଼ିଓ ବନେଇ ପାରିନୁ, ଯାହା ଯେତିକି ପାରିଲୁ ସେତିକି ବନେଇଲୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଆଉ ବହୁତ ରାତି ବି ହେଇଗଲାଣି, ଆଉ ବହୁତ ରାତିରେ ଏବେ ବି ବ୍ଲଗ୍ଟିକୁ ମନେ ପଡ଼ିବାରୁ ଏଣ୍ଡ କରୁଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଗୁଡ଼୍ ନାଇଟ୍।
Puccini marta.